ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଚ୍ଛା କୁହନ୍ତୁ ତ, ଦୁନିଆରେ ଏମିତି କେହି ଅଛି କି ଯାହାକୁ ଚିପ୍ସ ହିଁ ଖାଇବାକୁ ଭଲ ଲାଗୁନଥିବ? ଆଉ ମାର୍କେଟରୁ ପ୍ୟାକେଟ୍ ଚିପ୍ସ ଏତେ କ୍ଷତିକାରକ, ସେ ସବୁକୁ ଜାଣି ମଧ୍ୟ ଆମେ ଏହା ଖାଇବାକୁ ନିଜକୁ ଅଟକେଇ ପାରନ୍ତିନି। ସେଥିପାଇଁ ଆଜି ଆମେ ଘରେ ବନେଇବା ବହୁତ କ୍ରିସ୍ପି ଆଉ ହେଲ୍ଦି ପତଳା ପତଳା କଞ୍ଚା କଦଳୀର ଚିପ୍ସ। କଞ୍ଚା କଦଳୀ ଚିପ୍ସ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଘରେ ବାସ୍ 5ରୁ 10 ମିନିଟ୍ରେ ଏହା ପ୍ରସ୍ତୁତ ବି ହୋଇଯାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଟେଷ୍ଟି ଆଉ କ୍ରିସ୍ପି ହୋମମେଡ୍ କଞ୍ଚା କଦଳୀର ଚିପ୍ସକୁ ବନେଇବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲ let's cook ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଚିପ୍ସ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟା କଞ୍ଚା କଦଳୀକୁ ନେଇଛି। ଏଇନା ୟାର ଚୋପାକୁ ହଟେଇ ଚୋପା ଛଡ଼ା କଦଳୀକୁ ଆମେ ଫଟାଫଟ ପାଣିରେ ବୁଡ଼େଇକି ରଖିବା, ନହେଲେ କଦଳୀ କଳା ପଡ଼ିଯିବ। ଏପଟେ ଆମେ ଗୋଟେ ଗିନା ବା ବାଉଲରେ ଗୋଟେ ଚାମଚ ଲୁଣ ଦେଇ ସେଥିରେ ପାଣିକୁ ମିଶାଇ ତାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଆପଣମାନେ ଦେଖୁଛନ୍ତି, ଲୁଣ ପୁରାପୁରି ଡିଜଲ୍ଭ ହେଇଯାଇଛି ଆଉ ଆମର ଲୁଣ ପାଣି ବି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପାଣିରେ ବୁଡ଼ା ହୋଇଥିବା କଞ୍ଚା କଦଳୀକୁ ଗୋଟେ କପଡ଼ା ବା ଟାୱେଲ ସାହାଯ୍ୟରେ ଭଲ ଭାବେ ପୋଛି ନେବା। ତାପରେ ଏହାକୁ ଗ୍ରେଟ୍ କରିବା, ନହେଲେ ଗ୍ରେଟ୍ କରିଲା ବେଳେ ହାତ ଖସରି ଯାଇପାରେ। ଆମ ସମସ୍ତଙ୍କ ଘରେ ପ୍ରାୟ ଏଇପରି ଘଷା ବା ଗ୍ରେଟର ଥାଏ। ଏଇପଟ ସାଇଡ଼୍ରେ ଆମେ କଦଳୀକୁ ରଖି ଏବେ ଏହାକୁ ଆରାମସେ ଗ୍ରେଟ୍ କରିନେବା। ଏହା କରିବାକୁ ବେଶୀ ପରିଶ୍ରମ ଦରକାର ପଡ଼େନି, ବହୁତ ସ୍ମୁଥଲି ଏହା ଘଷି ହୋଇଯାଏ। ଏଇ ଦେଖନ୍ତୁ, କେତେ ପତଳା ପତଳା କଦଳୀ ସ୍ଲାଇସ୍ ଏଇଠି ଆମର ବାହାରିଛି। ଆପଣଙ୍କ ପାଖରେ ଯଦି ଏମିତିଆ ଘଷା ବା ଗ୍ରେଟର ନାହିଁ, ତାହେଲେ ଆପଣ ଛୁରୀ ବା ପନିକି ସାହାଯ୍ୟରେ କଦଳୀକୁ ଯେତେ ପତଳା କରିପାରିବେ ସେତେ ସ୍ଲାଇସ୍ କରନ୍ତୁ। ଏଇଠି ମୁଁ ଦୁଇଟା ଯାକ କଞ୍ଚା କଦଳୀକୁ ସ୍ଲାଇସ୍ କରି ନେଇଛି ଆଉ ସେପଟେ ମୁଁ କରେଇରେ ତେଲକୁ ଦେଇ ତାକୁ ବି ଭଲ ଭାବେ ଗରମ କରିନେଲିଣି। ଏବେ ଆମେ ଦୁଇ ତିନି ଥରରେ ସବୁ କଦଳୀ ସ୍ଲାଇସ୍କୁ ଏଇ ତେଲରେ ପକାଇ ତାକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ଗୋଟେ ଗୋଟେ କଦଳୀର ସ୍ଲାଇସ୍କୁ ନେଇ ତେଲରେ ପକାଇ ପାରିବେ, ନହେଲେ ଏମିତି ମିଶେଇକି ମଧ୍ୟ ପକାଇ ପାରିବେ। ଥଣ୍ଡା ହେବା ପରେ ଏସବୁ ବହୁତ ସହଜରେ ଅଲଗା ଅଲଗା ହେଇଯିବ। ଏଇନା ଆମେ ଏଇଠି ଗୋଟେ ଚାମଚ ଲୁଣ ପାଣିକୁ ଦେବା, ଯାହାଫଳରେ କଦଳୀ ସ୍ଲାଇସ୍ ଭିତରକୁ ଲୁଣ ବହୁତ ସହଜରେ ପଶିପାରିବ। ଗୋଟେ ଚାମଚରୁ ବେଶୀ ଏଇଠି ଲୁଣ ପାଣିକୁ ଦେବେନି, ନହେଲେ ଚିପ୍ସ ଆମର ପୁରା ଲୁଣିଆ ହୋଇଯିବ। ମଝିରେ ମଝିରେ ଏସବୁକୁ ଟିକିଏ ଓଲଟ ପାଲଟ କରିବା ପରେ ଆପଣମାନେ ଦେଖିବେ, ଚିପ୍ସର କଲର୍ ଧୀରେ ଧୀରେ ଚେଞ୍ଜ ହୋଇଯାଉଛି। ଏସବୁକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିବା ପରେ ଏଇ ଦେଖନ୍ତୁ, ଏଇଠି ଆମର ଚିପ୍ସର କଲର୍ କେତେ ସୁନ୍ଦର ଆସିଗଲାଣି। ଆପଣ ନିଜେ ଜାଣିପାରିବେ ଚିପ୍ସ ଗୁଡ଼ାକ ଆମର କେତେ କ୍ରିସ୍ପି ହେଇଛି। ଚିପ୍ସ ଆମର ଭଲ ଭାବେ ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ, ଏସବୁକୁ ଗୋଟେ ଟିସ୍ୟୁ ପେପର ଉପରକୁ ଟ୍ରାନ୍ସଫର କରିନେବା। ଏଇ ଦେଖନ୍ତୁ, କେତେ ବଢ଼ିଆ କଦଳୀ ଚିପ୍ସ ଆମର ତିଆରି ହୋଇଯାଇଛି। ଏହିପରି ଭାବେ ସବୁ କଞ୍ଚା କଦଳୀର ସ୍ଲାଇସ୍ ଗୁଡ଼ାକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ଫ୍ରାଏ କରିନେବା। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, କେତେ ପତଳା ପତଳା ଆଉ କ୍ରିସ୍ପି ଓ ଟେଷ୍ଟି କଦଳୀ ଚିପ୍ସ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିଲେ ତ, ଘରେ କେତେ ସହଜ ଆଉ ହାଇଜିନ୍ ଉପାୟରେ ଆମେ ଟେଷ୍ଟି ଆଉ ହେଲ୍ଦି କଦଳୀ ଚିପ୍ସ ଫଟାଫଟ ତିଆରି କରିନେଲେ। ଆପଣମାନେ ଏସବୁକୁ ଗୋଟେ ଏୟାର ଟାଇଟ୍ ଡବାରେ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେବେ ବି ଆପଣଙ୍କର କିଛି ଟେଷ୍ଟି ଆଉ ହେଲ୍ଦି ଘର ତିଆରି ସ୍ନାକ୍ସ ଖାଇବା ପାଇଁ ମନ ହେବ, ଆପଣମାନେ ଏହାକୁ ଆପଣଙ୍କ ଘର ଲୋକମାନଙ୍କ ସହ ଏନ୍ଜୟ କରିପାରିବେ। ଆପଣଙ୍କୁ ଏଇ ଚିପ୍ସ ଗୁଡ଼ାକ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଏଇ ଚିପ୍ସ ଗୁଡ଼ାରେ ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ପାରିବେ। ଏହା ବେଶୀ ରାଗ ହୁଏନି, ବାସ୍ ହାଲକା ରଙ୍ଗ ସହ ଟିକେ ରାଗ ଆସେ। ଏହା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ଏମିତି ସହଜ ଉପାୟରେ ଆପଣ ଏଇ ଟେଷ୍ଟି ଆଉ ହେଲ୍ଦି କଞ୍ଚା କଦଳୀର ଚିପ୍ସକୁ ଥରେ ନିଶ୍ଚିତ ଭାବେ ବନାନ୍ତୁ। ଆଉ ଏହା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ହେଲ୍ଦି ଆଉ କ୍ରିସ୍ପି କଞ୍ଚା କଦଳୀର ଚିପ୍ସର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।